ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ବ୍ଲଗକୁ। ତ ଭାଇ, ମୁଁ ଆଜି ବାହାରିଛି ଏଠି ଗୋଟେ ସାଙ୍ଗଟା ଦେଖା କରିବାକୁ। ବହୁତ ଦିନ ହେଲାଣି ଭିଡ଼ିଓ ମୁଁ ଅପଲୋଡ଼ କରିପାରୁନି, ମାନେ କଲେଜରେ ଟିକେ କାମ ରହିଯାଉଛି। କଲେଜ ସରିବା ପରେ ଆସି ହେଲାଣି ପାଖାପାଖି 10-15 ଦିନ କି ଅଧିକା ହେଲାଣି ଭିଡ଼ିଓ ଅପଲୋଡ଼ କରିନି। ମଝିରେ ଗୋଟେ ଦିନ କରିଥିଲି। ତ ଦେଖିବି, ମୁଁ ଟାଇମ୍ ବାହାର କରି ଦେଖି ଭିଡ଼ିଓ ଅପଲୋଡ଼ କରିବି। ତ ଆଜି ମୁଁ ଆଉ ମୋର ଆଉ ରୋଶନ ଯାଉଛୁ ଗୋଟେ ସାଙ୍ଗଟା ଦେଖା କରିବାକୁ। ସେ ସାଙ୍ଗଟା ଇଣ୍ଟର୍ନସିପ୍ କରିଥିଲା ହାଇଦ୍ରାବାଦରେ, ତ ଆସିଛି ଦେଖା କହୁଥିଲା, ଆସି ଦେଖା କରିବ, କେହି ନାହାନ୍ତି, ଦେଖା କରିବା ତାକୁ ଭଲ ଲାଗୁନି ଦେଖା କରିବ। ମୁଁ କହିଲା ଚାଲ ଆଜି ସନ୍ଧ୍ୟାବେଳେ ତାହେଲେ ଯିବି ଦେଖା କରିବାକୁ। ରୋଶନ ବି ଆମର ପଳେଇବ, ରୁମ୍ ଛାଡ଼ି ପଳେଇବ। ଆଜି ଯାଇଥାନ୍ତା, ମୁଁ ତାକୁ କୁହାବୋଲା କରି ରଖିଛି, ସେ କାଲିକି 2-3 ଦିନ ଭିତରେ ଯେମିତି ହଉ ପଳେଇବ ସେ। ରୋଶନ ଆମର ବହୁତ ଭଲ।
ହଁ, ଏଇ ତ ଭିଡିଓ।
ସେ ଡିଏନ୍ ଆସି ଦେଖା କରିବାକୁ କହୁଥିଲା। ମୁଁ କହିଲି ନା, ଚାଲ ଆନନ୍ଦବନ ଯିବା, ସେଇଠୁ ବୁଲାବୁଲି ଦେଖା କରିବା। ସେ ଡାକୁଛି, ଆମେ ଯାଉଁ ଯିବୁ। ତ ଚାଲ ଯିବା, ସେଠିକି ପହଞ୍ଚି ଦେଖା ହବ। ସିଏ ମୋତେ ଆଜି ସକାଳୁ ପୁରା 6ଟାରୁ, ଭୋର 6ଟାରୁ ଆଜି କଲ୍ କରିଛି। ପୁରା ଏତେ ମୁଁ ନିଦ ବି ଭଲସେ ଭାଙ୍ଗିନି, ମୋତେ ଫୋନ୍ କରିଛି, କହିଲା ଦେଖା କରିବ। ମୁଁ କହିଲି କ'ଣ ଏତେ ସକାଳୁ ଫୋନ୍ କରିଛି, କ'ଣ ହେଇଛି, କ'ଣ ହେଇଛୁ, ଦେଖା ଡାକୁଛି। କହିଲା କେହି ନାହାନ୍ତି ସାଙ୍ଗସାଥି, ତୁ ଆସେ ଟିକେ ଦେଖା ହବା। ତୋତେ ବହୁତ ସାରା କଥା ବି କହିବାର ଅଛି। ତା କଥା ତ ଏତେ ଭୋରୁ କଲ୍ କରିଛି, ପୁଣି ମୋତେ କହିଲା ହେଉଛି ତୋତେ ବହୁତ ସାରା କଥା କହିବାର ଅଛି। ମୋ କାଇଁ ଟିକେ ଡାଉଟ୍ ହେଉଛି, ମୋତେ ଲାଗୁଛି ଲଭ୍ ଫବରେ ଧୋକା ଖାଇଛି ବୋଧେ, ସେ ଯୋଉ ଡାକୁଛି ଇମୋସନାଲ ହେବା ପାଇଁ। କ'ଣଟା ହେଇଛି ସେଠିକି ଗଲେ ତ ଜଣା ପଡ଼ିବ। ଚାଲ ଯିବା,
ଆମ
ପହଞ୍ଚିଲେ ଦେଖା ହବ। ଏଇ ମୋର ସେ ସାଙ୍ଗଟା ନାଁ ହେଉଛି ସୁବ୍ରତ। ସିଏ ମୋତେ ଯୋଉ ଜାଗାରେ ଛିଡ଼ା ହେବାକୁ କହିଥିଲା, ମୁଁ ଆସି ପହଞ୍ଚିଗଲି। ସିଏ ମୋତେ କହିଥିଲା ଟମାଟୋ ପୋଲିସ ଷ୍ଟେସନ ଆଉ ଟିକେ ଆଗକୁ ରହିବାକୁ, ମୁଁ ସେଇଠି ଆସି ପହଞ୍ଚିଗଲି। ଆମ ରୋଶନ ଦେବ ପେଟ ଫେଟ କାଢ଼ିଗଲେ। ରୋଶନ ଛାଡ଼ିକି ଆମକୁ ଯିବ ହାରି, ଛାଡ଼ିକି ଯିବ ହାରି କ'ଣ ତା ମାନେ ଆମର କଲେଜ ଆଜି ସରିଲାଣି, ତ ସେ ରୁମ୍ ଛାଡ଼ିକି ଯିବ ହାରି। ରୋଶନ ମନେ ପକେଇବୁ, କଥା ମନେ ପଡ଼ିବ। ଏଇ କ'ଣ କହୁଛୁ?
ହବ ଯାଇନି, ହବ ଯାଇନି।
ସେ ଆଜି ଯାଇଥାନ୍ତା, ମୁଁ ତାକୁ ବହୁତ କଷ୍ଟରେ ଅଟକି। କାଲି ତ ଯିବୁନି, ଆଉ 3-4 ଦିନ ପରେ ଯିବୁ। ସେ ଯାଇଥାନ୍ତା ଆଜି ଯିବ ବୋଲି କହୁଥିଲା, ତାକୁ ବହୁତ କଷ୍ଟରେ ଅଟକେଇ ରଖିଛି ତାକୁ। ପୁଣି କହୁଛି କାଲି ଯିବ, କାଲି ବି ଯିବନି, ତାକୁ ଛାଡ଼ିବାର ନାହିଁ। ଯାଅ 4-5 ଦିନ ଯାଉ ଯିବ। ଆଉ ରୋଶନ ପୁରା ନାଲିଆ ନାଲିଆ।
ଏଇ ତ ଭିଡିଓ ବନଉଛୁ, ମାନେ ଅଛି ଭିଡିଓ ତୋର ୟୁଟ୍ୟୁବ ଆଲାଉ କରିବନି।
ୟୁଟ୍ୟୁବ ଏଇଗୁରା ସବୁ ଆଲାଉ କରିବ।
ହଁ, ଆଲାଉ କରିବନି ତତେ।
ତୁ ଏତେ ପିଙ୍କ ପିଙ୍କ ଓଠ କଣ? ତମ ଝିଅଟା ନା କଣ? ଏତେ ପିଙ୍କ ଓଠ କଣ ତୋର?
ହଁ, ଝିଅକୁ।
ସାଙ୍ଗ ଆସି ପହଞ୍ଚିଗଲା ସୁବ୍ରତ। ନା, ବ୍ଲଗ ତ ହବ, ବ୍ଲଗ ତ ହବ, କିଛି ନାହିଁ।
ଚାଲୁ।
କଣ ତାର ଫିଲିଙ୍ଗ ସେୟାର କରିବାକୁ ଡାକିଛି। ଆଉ ଚାଲ ଚାଲୁ ଚାଲ, ଆମେ ଯାଉଛୁ ଏବେ ଆନନ୍ଦବନ। ସେଇଠି କିଛି ସମୟ ରହିବୁ, ବସା ଉଠା ସେଇଠି ଯାହା ବସିକିରି କଥାବାର୍ତ୍ତା ଯାହା ହବୁ। ତ ଚାଲ ଯିବା ଆନନ୍ଦବନ, ସେଇଠି ପହଞ୍ଚିଲେ ଦେଖା ହବ। ତ ଆମେ ଆସିକିରି ଆନନ୍ଦବନ ପାଖରେ ପହଞ୍ଚିଲୁ। ଦେଖ, ସେ ବ୍ରିଜରେ ଲେଖା ହେଇଛି ଆନନ୍ଦ। ତ ଚାଲ ଦେଖୁଁ ତା ଭିତରେ କେମିତି କ'ଣ। ମୁଁ କେବେ ଆସିନି, ତ ଚାଲ ଭିତରେ ଦେଖୁଛି କେମିତି କ'ଣ ସବୁ ଅଛି। ଏଇଠି ଗୋଟେ ଗେଟ୍ ଦେଖାଯାଉଛି, କେତେ ନମ୍ବର ଗେଟ୍ କେଜାଣି ଜଣା ପଡ଼ୁନି। ଏପଟେ ଗାଡ଼ି ଛାଡ଼ନ୍ତି କି ନାହିଁ କେଜାଣି। ତ ଆଗକୁ ଚାଲି ଯାଇ ଦେଖିବା। ଏ ସୁବ୍ରତ ସେଠି ଗେଟ୍ ପାଖରେ ଆମ ଏଣ୍ଟ୍ରି ଟିକେଟ୍ କରୁଛି। ଟିକେଟ୍ ବୋଧେ କରିସାରିଲାଣି, ପଛକୁ ଅନେଇଲି। ଚାଲ, ସେ ଗାଡ଼ି ଚାଲ, ଆଗକୁ ନେଇ ଚାଲେ। ଟିକେଟ୍ କଲୁ ଏଇ ଚାଲ, ଟିକେଟ୍ ଆମର ହେଇଯାଇଛି। ତ ଆଗରେ ଆମ ସୁବ୍ରତ ଚାଲୁଛି ଗାଡ଼ି ନେଇ, ତାର ଯାଉଛୁ, ଆମେ ତା ପଛ ପଛ ଯାଉଛୁ। ସୁବ୍ରତ ଡାକିଛି ମୋତେ ସକାଳୁ 6ଟାରୁ ଫୋନ୍ କରି ଡାକି ଉଠେଇଛି। କ'ଣ କହିଲା ଦେଖା କରିବ, ମୁଁ କହିଲି ଚାଲୁ ଯିବା। ତ ଆମେ ଆସି ଆନନ୍ଦବନ ଯେଉଁ ଜାଗାରେ, ସେ ଜାଗାରେ ତା ପାର୍କିଂରେ ପହଞ୍ଚିଗଲୁ। ତ ହେଲମେଟ୍ ଏଠି ସ୍କୁଟିରେ ଲଗେଇକିରି ଆମେ ଯାଉଛୁ। କେବେ ଯାଇନି ଆନନ୍ଦବନ, କେମିତି ମୁଁ ଷ୍ଟାର୍ଟିଂରୁ ଯିବି ଯିବି ବୋଲି ଯାଇନଥିଲି, ତ ଆଜି ଚାଲ ଯିବା। ଆଜି ସୁବ୍ରତ ପାଇଁ ମୋ ଆଶା ପୂରଣ ହେଉଛି। ଚାଲ ଯିବା ଭିତରକୁ। ଭିତରକୁ ଗଲେ କ'ଣ ଅଛି ଦେଖେଇବି। କ'ଣ ହେଇଗଲା ସବୁ? ସେଠି ଗୋଟେ କ'ଣ ଲେଖା ହେଇଛି, କୋରାପୁଟ କଫି। ପୁରା କୋରାପୁଟରୁ କଫି ତିଆରି ହେଉଛି ନା କ'ଣ ସେ? ଆନନ୍ଦବନ ଭିତରକୁ ଯିବା ପୂର୍ବରୁ ଏଠି ଲାଗିଛି ତାର ମ୍ୟାପ୍ଟା ଲାଗିଛି। ମ୍ୟାପ୍ଟା ଦେଖିକିରି ଯିବା କୋଉଠି କ'ଣ ସବୁ। କେତେ ଯା କପା ଗଛ ହରା ସବୁ, ଏଇ ଛୋଟ ଛୋଟ କପା ଗଛ ହିଁ ତଳେ ସବୁ କପା ଗଦା ହେଇଛି, କପା ତୁଳା। ଏଇଠି ଗୋଟେ କି ଗୋଟେ ଗଛ ଦେଖ, ସବୁ କିଡ଼ି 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 ଛୋଟ ଛୋଟ ଫଳ ସବୁ ହେଇଛି। ସେ ଗଛର ନାଁ ବି ଏଠି ଲେଖା ହେଇଛି, କଣ ଗନ୍ଧ ଶୁଣ୍ଢି। ରୋଶନ ଆମର ତ କ୍ୟୁଆର୍ ସ୍କାନ୍ କରିକିରି ଗଛ ନାଁ ଦେଖୁଛି। ଇଏ
କମନ ଏଇଟା।
ଏଇ ଏଠି ଇଏ ଗୋଟେ ଦେଖ, ଇଏ କି ଗଛ, ବାଉଁଶ ପତ୍ର ଭଳିଆ ସବୁ ଦେଖାଯାଉଛି। ବାଉଁଶ ଗଛ ତ ନୁହଁ, ବାଉଁଶ ପତ୍ର ଭଳିଆ ଦେଖ, ପୁରା ବାଉଁଶ ପତ୍ର ଏମିତି ସେମିତି ଦେଖାଯାଉଛି।
କିରା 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 ତ ଗାଧେଇ ବସେ।
କଣ ରୋଶନ, କଣ କହୁଛୁ, କଣ କହୁଛୁ?
ଗୋଟେ କିରା।
କଣ ସୁବ୍ରତ ଆଜି ତା ଆତ୍ମକାହାଣୀ ମତେ ସେୟାର କରିବ ବୋଲି ମୁଁ ଡାକିଛି ସକାଳ 6ଟାରୁ ଫୋନ୍ କରି। ତା ଗୋଟେ ଭଲ ପ୍ଲେସ୍ ଦରକାର ତା ଫିଲିଙ୍ଗଟାକୁ ବାହାର କରିବା ପାଇଁ। ସେ ଟାଇମ୍ରେ ଭିଡ଼ିଓ କରିବା ମୋତେ ମନା କରିଛି।
ଦେଖିବା କ'ଣ କହୁଛି, ମୁଁ ଆପଣମାନଙ୍କୁ ପଛରେ କିଛିଟା ସେୟାର କରିବି। ପୁରା ତ କହିହେବନି, ଟିକେ ଟିକେ କହିବି। ଆଉ ଭାଇ, ଆ ଭିତରେ ଆନନ୍ଦବନ ଭିତରେ ଏତେ ସାରା ବାଟ ହେଇଛି, ମାନେ ଭୁଲ ଭୁଲିଲା ଭଳିଆ ଦେଖାଯାଉଛି। କୋଉ ପଟେ ପଶିବ, କୋଉ ପଟେ ଜଣାପଡ଼ୁନି। ତ ସୁବ୍ରତ ସେଠି ଯାଇଛି, ସେଠି ମ୍ୟାପ୍ ଦେଖିବାକୁ ଯାଇଛି। ଅଛନ୍ତି ସେଠି ଦୁଇଟା କପଲ୍ସ ଠିଆ ହେଇଛନ୍ତି, ଲାଜ ମାଡ଼ୁଛି, ସେ ଗୋଟେ ସେଠିକି ଯାଉନି। ତ ସେ ଗଲେ ଏବେ ଯିବ ମ୍ୟାପ୍ ଦେଖିବାକୁ। ଚାଲ ଯିବା ମ୍ୟାପ୍ ଦେଖିବା କୋଉ ଜାଗାରେ ଗୋଟେ। ଏଠି ଗୋଟେ କ'ଣ ଛୋଟ ଲେକ୍ ଗୋଟେ ଅଛି, ସେ ମ୍ୟାପ୍ ଦେଖିଲେ ଜଣାପଡ଼ିବ। ନହେଲେ ଏଠି ପୁରା କୁଆଡ଼େ 100 ଆଡ଼େ ବାଟ ଖୋଲିଛି, କୋଉ ପଟେ ବାଟ କୁଆଡ଼େ ଯିବ କ'ଣ କରିବ କିଛି ବୁଝା ପଡ଼ୁନି। ତ ଚାଲ ଯିବା ମ୍ୟାପ୍ ଦେଖିବା। ଦେଖ ମ୍ୟାପ୍, ସେ ବୁଝା ପଡ଼ିଲା କୋଉ ଜାଗାରେ ଆମେ ଅଛେ। ଏ ତ ବ୍ରିଜ୍ ଆମେ ଏପର୍ଯ୍ୟନ୍ତ କ୍ରସ୍ କରିନେ। ସେ ବ୍ରିଜ୍ କୋଉଠି ଆମେ କୋଉ ପଟେ ପଶିଲେ?
ଆମେ ଏଇଠି ଅଛନ୍ତି ହେଲା। ଏଇଠୁ ଦିଟା ବାଟ ବାହାରିଛି ହେଲା, ସେଇ ଦିଟା ଯୋଉଠୁ ବାହାରିଲେ ଏଇଠୁ ପହଞ୍ଚିବା, ଏଇଠୁ ପହଞ୍ଚିବା, ତାପରେ ଏଇଠୁ ଏଇଠୁ ଏଇଠୁ।
ଏପଟେ କୋଉ ପଟେ ଯିବା, କୋଉଠି ଯିବା, କୋଉ ପଟେ ଯିବା? ଏଇ ସିଧା ସିଧା ଯା।
ଯୋଉଠୁ ଗଲେ ହବ। ଏଇଠୁ ଗଲେ ଏମିତି ଯିବାକୁ ପଡ଼ିବ, ଏଇଠୁ ଗଲେ ଏମିତି ଯିବାକୁ। ଏଇଟା ଛୋଟ ଲାଗୁଛି ବୋଧେ।
ଏରା କୋଉଠି? ଏରା ସବୁ କୋଉଠି ହେଇଛି?
ଏ ଦେଖେଇଯିବା। ହଁ, ଓଲାଟା ହଁ ଲାଇନ୍ ପୁରା ଦେଖେଇଛି।
ରଙ୍ଗଭୂମି ଏଗୁରା ବି ଅଛି ସବୁ ନୁହଁ?
ହୁଁ, ଇଏ ପୁରା ଏଣ୍ଡରେ ଅଛି।
ଚାଲ ଯିବା ଦେଖିବା। ଏଠି ମ୍ୟାପ୍ରେ ଯୋଉ ଜାଗା ଦେଖିଥିଲୁ, ସେ ତା ଭିତରେ ଗୋଟେ ଜାଗା ଏଠି ଦେଖାଗଲାଣି ଆଗରେ। ଚାଲ ଯିବା ଦେଖିବା ଏଠି କେମିତି କ'ଣ ହେଇଛି। ଏ ଦେଖ ଭାଇ, ଜାଗା କେମିତି କ'ଣ ହେଇଛି। ସେ ଉପରେ ଯୋଉ ଦେଖାଯାଉଛି ଦେଖ, ଉପରେ ସେଇଟା ହେଉଛି ରୋଡ ଉପରେ ସେ ବ୍ରିଜଟା ହେଇଛି, ଯୋଉଥିରେ ଆଗରୁ ଆନନ୍ଦବନ ଲେଖା ହେଇଥିଲା।
ଏଇ ଏଣ୍ଟ୍ରି ଲାଗିଗଲା।
ଏ ଦେଖ ଭାଇ, ପଥରରେ କେମିତି ସବୁ ବସିବାକୁ କେତେ ସବୁ ହେଇଛି।
10 ଟଙ୍କା ନେଇକି 10ଟା ଭ୍ୟୁ ପଏଣ୍ଟରେ 10ଟା ଫଟୋ, 100 ଟଙ୍କା।
ବଢିଆ ଦେଖ ଭଲ। ଆମେ ଏଠି ବଇଥିଲୁ, ଦିଟା ଝିଅ ଆସିଲେ ସେଠି, ଦିଟା ପଛଆଡ଼େ ଦିଟା, ଏ ମୋ ପଛଆଡ଼େ ଦିଟା ଝିଅ ଦେଖାଯାଉଛି ସେଠି। ସେ ଗୋଟେ ବକ୍ସ ଅଛି, ତା ଦେହରେ କ'ଣ କିଛି ବୁକ୍ ଫୁକ୍ ଅଛି, ସେ ଆଣି ତା ଦେହରେ ଫଟୋ ଫଟୋ ଉଠାଉ। ମୁଁ ଯାଉ ଦେଖୁଛି ଏଠି କିଛି ବୁକ୍ ଅଛି ନାହିଁ। ପଛଆଡ଼େ ଭାଇ ଯୋଉ ଧଳା ବକ୍ସଟା ଅଛି, ତା ଦେହରେ ବହି କେତେ ସାରା ଥିଲା। ଆଉ ମୁଁ ସେଥିରୁ ତିନିଟା ଆଣିଛି। ଆମ ତିନି ଜଣ ପାଇଁ କିଛି ତ ପଢ଼ାପଢ଼ି ନାହିଁ, ଖାଲି ଟିକେ ସୋ କରିବା ପାଇଁ ଟିକେ ଆଣିଛି ଧରିକି ବସିବା ପାଇଁ, ଆଉ କିଛି କାମ ନାହିଁ, ଖାଲି ଧରି ଟିକେ ବସିବୁ।
ସେଇ ଭିଡ଼ିଓଟା ଉଠା, ସେଇ ଭିଡ଼ିଓଟା।
ଗୋଟେ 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 ଧରିବି କହ।
ସେଇଟା ଉଠା, ଭାଇରାଲ ହେଇଯିବ। ହେଲା ବା ମୋର।
ମୋ ଭାଗରେ ଏଇଟା କ'ଣ? ସିମ୍ବେ ପଦର ଧ୍ରୁବ ତାରା। ମୁଁ ପଢ଼ାଳି ସବୁ ପଢ଼ୁଛନ୍ତି ବସିକିରି, ଖାଲି ଗୋଟେ ଗୋଟେ ପେଜ୍ ମେଲିଂ ଚାଲୁଛନ୍ତି। ମାନେ ଏଇଠି 2 ସେକେଣ୍ଡ 3 ସେକେଣ୍ଡ ଭିତରେ ତାଙ୍କର ବହିର ଅଧା ସରିଗଲାଣି। ଆକ୍ଚୁଆଲି ଆମ ପଛଆଡ଼େ ସେ ଯୋଉ ଝିଅ ଦିଟା ଅଛନ୍ତି ସେଠି, ସେମାନେ ବହିର ଫଟୋ ଫଟୋ ଉଠାନ୍ତି। ତ ଇଏ ତାଙ୍କୁ ଦେଖିକିରି ଖାଲି ବହି ଧରିକି ବହି, ଆଉ କିଛି ନାହିଁ।
ଗୋଟେ
ପତ୍ର ମିଳିଲା।
ଇଏ ପତ୍ର କଣ କହିଲୁ? ଅମର ପୋଇ, ଅମର ପୋଇ। ଇଏ କିଏ ଜୀବ ହତ୍ୟା କରିଛି? ଜନ୍ଦା ଗୋଟେ ଭିତରେ ମାରି ଦେଇଛି, ଜୀବ ହତ୍ୟା କରିଛି ଅମର ପୋଇ ପତ୍ର ପୁରେଇକିରି।
ମାଦାମ
ମୋର ପର୍ଯ୍ୟନ୍ତ ବହି ଖୋଲା ହେଇନି, ତାଙ୍କର ବହି ଖୋଲା ସଇଲେଣି। ଗୋଟେ ଗୋଟେ ପେଜ ଖାଲି ମେଲିଆ ହେଇ ଚାଲୁଛି, କିଛି ନାହିଁ, ଖାଲି ମେଲିଆ ହେଇ ଚାଲୁଛି। କେଡ଼େ କେଡ଼େ ସବୁ ଉଇହୁଙ୍କାର ଅଛି ସେ।
ଭିଡ଼ିଓ।
ସେଟା ଶଳା ବର୍ଷା ବର୍ଷା ହେଲେ ଭାଙ୍ଗେଇନି। ଜଙ୍ଗଲ ଭିତରେ ଅଧଘଣ୍ଟାଏ ପରେ ହେଲେ ଆମେ ବୁଲୁଛୁ, ମେନ୍ ମେନ୍ ଜାଗା ପଏଣ୍ଟ କିଛି ମିଳୁନି। ଭୁଲ ଭୁଲିଆ ଭଳିଆ ଦେଖାଯାଉ ସବୁ। କୋଉ ପଟେ ପଉଛି, କୋଉ ପଟେ ବାହାରୁଛି କିଛି ଜଣା ପଡୁନି କିଛି। ଯାଇଥିଲେ ଦିଟା ମ୍ୟାପ୍ ଦେଖିବାକୁ, ମ୍ୟାପ୍ ଦେଖିକି କିଛି ଛୋଡ଼ି ପାଇଲେନି। ମ୍ୟାପ୍ ଦେଖିକି କିଛି ଭାବ ବାଟ ପାଉନି। ସନ୍ଧ୍ୟା ହେବାକୁ ଆସେ, ମେନ୍ ଜାଗା ପଏଣ୍ଟ କୋଉଠି ମିଳୁନି କିଛି। ବାବୁ ଆମର ତାଙ୍କ ଫିଲିଙ୍ଗସଟା ଏପର୍ଯ୍ୟନ୍ତ ସେୟାର କରିନାହାନ୍ତି। ତାଙ୍କୁ ଏପର୍ଯ୍ୟନ୍ତ ତାଙ୍କୁ ମାନେ
କଣ କରିବୁ?
ତ ତାଙ୍କ ହୃଦୟକୁ ମାନେ ଭଲ ଜାଗା ଖଣ୍ଡେ ମିଳୁନି କୋଉଠି ବସିକିରି କହିବାକୁ, ମାନେ ତାଙ୍କ ଫିଲିଙ୍ଗସଟାକୁ ବାହାରକୁ ବାହାର କରିବାକୁ ଗୋଟେ କିଛି ଭଲ ଜାଗା ମିଳୁନି। ବୁଲୁଛୁ ବୁଲୁଛୁ, କେତେବେଳେ ଯେ କହୁଛନ୍ତି କୁହନ୍ତୁ। ସକାଳ 6ଟାରେ ମୋତେ ଫୋନ୍ କରିକି ଦେଇ ଆସ ଟିକେ ଦେଖା ହବ ବୋଲି। ତ ଭାଇ, ଏତେ ସମୟ ବୁଲି ବୁଲିକିରି କଷ୍ଟ କଲା ପରେ ଆମେ ମାନେ ସେ ମେନ୍ ଜାଗା ଯୋଉଟା ମାନେ ଆନନ୍ଦ ବଜାର ଯୋଉଟା ଫେମସ୍ ଜାଗା ସବୁ ଭିଡ଼ିଓ ଫିଡ଼ିଓରେ ଆସେ, ସେ ଜାଗାରେ ପହଞ୍ଚିଗଲୁ। ଚାଲ ଯିବା, ଦେଖନ୍ତୁ ସବୁ କଣ କେମିତି। ଆଉ କେତେ ସାରା ଝିଅ ବୁଲୁଥିବେ। ତ ଭାଇ ଚାଲ, ମୁଁ ଦେଖୁଛି ସବୁ କଣ ଅଛି, କେମିତି ଅଛି ସେ ଜାଗାରେ। ଏଇଟା ହଉଛି ଦେଖ, ସେ ଛୋଟ ଲେକ୍ ଗୋଟେ ହେଇଛି, ତାପରେ ବ୍ରିଜଟା ଦେଖା ହେଇଛି। ମାନେ ମୋବାଇଲରେ ଭିଡ଼ିଓ କରି ଏତେ ଏଡିଟ୍ କରି ପକାନ୍ତି ଯେମିତି ଦେଖାଯାଏ କେତେ ବଢ଼ିଆ ଦେଖାଯାଏ, କିଛି ନାହିଁ।
ଇଏ ଛୋଟ ଛୋଟ କେତେ ସାରା ଫୁଲ ହେଇଛି, କିଏ ନାଁ ଜାଣିଛ ମୋତେ କମେଣ୍ଟ ଜଣାଇବ। ପୋଲ ସମ୍ଭାଳିବୁ ମୋତେ।
ଭିଡ଼ିଓ ଛାଡ଼, ଫଟୋ ଦିଟା ଚାରିଟା ତୋର ତାର ଉଠେଇ ଦେ।
ଏ ସେ କ'ଣ ଟାପୁ ଟାପୁ ହେଇଛି ଛୋଟିଆ ମଝିରେ ନା କ'ଣ? ଭାଇ ଏଠି ଜାଗାରେ ଏ ଯେଉଁ ଛୋଟ ଲେ ଭଳିଆ ଅଛି, ଏଠି ହଂସ ବି ରଖିଛନ୍ତି, 6-7ଟା ଖଣ୍ଡେ ହଂସ ରଖିଛନ୍ତି। ତ ଯାଉଛି ଏବେ ଦେଖିବାକୁ। ସନ୍ଧ୍ୟା ହେଇ ଆସିଲାଣି, ହଂସଟି ଦେଖି ବୁଲିବାଲି ପଳେଇବୁ। ତ ଦେଖ ମୁଁ ହଂସ ସବୁ ଦେଖାଉଛି, ପିଞ୍ଜରାରେ ପଇଛନ୍ତି ସବୁ, ଆମେ ଘର ହିଁ ସବୁ ପଇଛନ୍ତି। ଦେଖ, ରୋଶନ ମୋତେ କହୁଛି ଭୋଳ ଡାକୁଛନ୍ତି କଣ?
ତୁ କଣ କହୁଥିଲୁ?
କେଇଟା ବି? 1, 2, 3, 4, 4, 5, 6, 7, 8, 8ଟା ବି।
କୋଉ ବାହାରକୁ ଆମେ ଭିଡିଓ ବନଉଛୁ, କମାଣ୍ଡ କେମିତି କେସ୍ ଦେବୁ?
ପଚାରିକିରି କର।
ପଚାରି କଣ କେସ୍ ଦେଇଦେବୁ ବସ।
ଓ ମାୟା ଖେଟି ଦବ। ଏଠି ଏତେ ସାରା ଗଛ ଅଛି, ମୁଁ କିନ୍ତୁ ଖାଲି ଖୋଜୁଛି କୋଉଠି ଫଳ ଟୁକୁରା ଟୁକୁରି ପାଟିରେ ପୁରେଇବା ଗଛ, କେମିତି କ'ଣ ଖାଇବା ଜିନିଷ, ଜାମୁକୋଳି ଥବ କି କରମଙ୍ଗା ଫରମଙ୍ଗା ଥବ କି କ'ଣ ଆଡ଼ୁ ସାଡ଼ୁ ଥବ, ମୁଁ ଖାଲି ଗଛରେ ଚଢ଼ି ତୋଳି ଖାଇବି।
ତାହେଲେ
କିନ୍ତୁ ସେମିତି କିଛି ଗଛ ନାହିଁ ଏଠି, ଖାଲି ଜଙ୍ଗଲୀ ଗଛରା ଯୋଉରା କିଛି କାମ ନାହିଁ।
କୋଉଟା? ଜଙ୍ଗଲ ଗଛ ଆଉ କୋଉ ଗଛ ଲାଗିବ?
ରୋଶନ ଖାଲି ଏଠି ଠିଆ ହେଇକି ପୋଜ ଦଉଛି, ଖାଲି କହୁଛି ଫଟୋ ଉଠା ଉଠା। ମୋ ନିଜର ମୋ ଫୋନ ଗୋଟେ ଫଟୋ ଉଠୁନି, ଖାଲି ଏଠି ଆଉଛି ପଡୁଛି, ସେଠି ଆଉଛି ପଡୁଛି, ସେଠି ଶୋଇ ପଡୁଛି, ଘାସରେ ଗଡ଼ି ପଡୁଛି, କହୁଛି ଖାଲି ଫଟୋ ଉଠା।
ଉଠା ଉଠା।
ଏଠି କେତେ ଛୋଟ ଛୋଟ ସବୁ ଫୁଲ ଗଛ ଲାଗିଛି, କଣ୍ଟା ଗଛ ଗୁରାକ। ଆମ ଘରେ ଏଇଭଳି ଏଇ ଭେରାଇଟିର ଗୋଟେ ଫୁଲଟା ଅଛି, ମାନେ ଫୁଲ ଟିକେ ବଡ଼ ଫୁଲ, ନାଲି ନାଲି ଫୁଲ, ଏଇ ଛୋଟ ଫୁଲ, ଏମିତି କଣ୍ଟା ତା ମୂଳରେ, ଗଛ ମୂଳରେ ଏମିତି କଣ୍ଟା ଅଛି। ଏଠୁ ଟିକେ ବଡ଼ ବଡ଼ ଫୁଲ, ସେ ରେଡ୍ କଲର୍, ଏ ଟିକେ ଛୋଟ ଫୁଲ ପିଙ୍କ କଲର୍। ଏମିତି ଯୋଉ ଗଛ କହୁଥିଲେ ଏଠି ସବୁ ଅଛି ଗଛ। ଏଠି ଏପଟେ ପିଜୁଳି, ସେଠି ଗୋଟେ ପିଜୁଳି ଗଛ, ଏ ସାରା ଜାମୁକୋଳି ଗଛ, କିନ୍ତୁ ସେଟା ସବୁ କଷି ହେଇଛି।
ଉଠା ଉଠା।
କିଛି ନହେଲେ ଯଦି ଥାନ୍ତା ମୁଁ ଯେତେବେଳେ ସବୁ ଚଢ଼ିକିରି ଖାଆନ୍ତାଣି। ହଁ, ଆମ୍ବ ଗଛ ଗୋଟେ ଅଛି, ଆମ୍ବ କୋଉଟା ଥିବ, ଆମ୍ବ ଛୁଆ ତ ବାଡ଼େଇ ମୁଡ଼େଇ ଖାଇ ଯାଇଥିବେ। ଏଠି ଆମ୍ବ ଗଛ ଗୋଟେ ଛୋଟିଆ କେମିତି ରହିଯାଇଛି, ଗୋଟେ ଆମ୍ବ କେମିତି ରହିଯାନ୍ତା, ଗୋଟେ ଆମ୍ବ କୋଉଠି ଦେଖାଯାଉନି, ଗୋଟେ ଆମ୍ବ, ଗୋଟେ ପ୍ରଭୁ କାଇଁ ଆମ୍ବ କାଇଁ ଜମା ଗୋଟେ ନାହିଁ, ସବୁ ଝାଡ଼ି ଦିଅନ୍ତି।
ନା ନା, ଗୋଟେ ଗଛ।
ଏଠି କ୍ୟାମେରା ଲାଗିଛି ଦେଖ, ମାନେ କିଛି ନାହିଁ, ଏଠି କ୍ୟାମେରା ଲାଗିଛନ୍ତି କ'ଣ ଏଠୁ କିଏ ନେଇକି ଚୋରି କରି ନେଇ ପଳେଇଲା ଭଳିଆ। 100 କ୍ୟାମେରା ଲଗେଇଛନ୍ତି କିନ୍ତୁ ତା ଭିତରେ କିଛି ନାହିଁ। ଏଇଟା ହେଉଛି ସେ ବ୍ରିଜ୍ ଯୋଉଟା ରୋଡ଼ରେ ଆଇଲା ବେଳେ ଦେଖେଇଥିଲେ, ଆନନ୍ଦବନ ଲେଖା ହେଇଥିଲା। ତାର ସେ ବ୍ରିଜ୍ ଉପରେ ଦିଆ କ'ଣ କେମିତି ଦେଖୁନ୍ ଦେଖୁନ୍। ଏଇଟା ତାର ଗେଟ୍ ନମ୍ବର 1। ଆମେ ଆଉ ଗୋଟେ ଗେଟ୍ ପଟେ ଆସିକି ଗୋଟେ ଗାଡ଼ି ପାର୍କିଂ, ଏଠି ଗାଡ଼ି ପାର୍କିଂ ପାଇଁ ଜାଗା ନଥିଲା, ସେଇଥିପାଇଁ ଆମେ ଆଉ ଗୋଟେ ଗେଟ୍ ପଟେ ଆଇଥିଲୁ। ସେ ତାର ସେ ଉପରକୁ ଚଢ଼ିଆ। ମୁଁ ଏବେ ସେ ବ୍ରିଜ୍ ଉପରେ ଅଛି, ବ୍ରିଜ୍ ଉପରୁ ଦେଖ ଭିଉଟା କେତେ ବଢ଼ିଆ ଦେଖାଯାଉଛି। ଏଠି ଦେଖ ଛୁଆ ଦିଟା କେମିତି ଗଡ଼ୁ ଖେଳୁଛନ୍ତି ବସି ଗଡ଼ିକିରି। ବ୍ରିଜ୍ ଭାଇ ଦେଖ ଗଛ ସବୁ ଲଗେଇକିରି କେମିତି ସବୁ କରିଛନ୍ତି, ବଢ଼ିଆ ଦେଖାଯାଉଛି, ମାନେ ଭିଡ଼ିଓ କରିବା ତ ବଢ଼ିଆ ଦେଖାଯାଉଛି। ତ ଭାଇ ଆମର ଆନନ୍ଦ ଭଲ ବୁଲାବୁଲି ସଇଲା, ଆମେ ଏବେ ସେ ବ୍ରିଜ୍ରୁ ଓହ୍ଲେଇକି ଯାଉଛୁ। ତ ଚାଲ ଯିବା। ସୁବ୍ରତ ଦେଖ ପଛଆଡ଼େ ଦେଖ, ସୁବ୍ରତ ଗପୁଛି ଅଛି ଫୋନ୍ରେ, ଉପରକୁ ଆଇଲାନି ସେ।
ତୁ କହିବା ମୁଁ ଯାଇଛି।
ମୋତେ କହୁଥିଲା କ'ଣ, ମୁଁ ଭାବିଥିଲି ତାର ଝଗଡ଼ା ଫଗଡ଼ା କ'ଣ ହେଇଥିବ କି କ'ଣ ବ୍ରେକଅପ୍ ଫେକଅପ୍ ହେଇଥିବ, ମନ ଦୁଃଖ ଡାକୁଛି। ଦେଖିଲା ବେଳକୁ ଛୋଟ ଝଗଡ଼ାଟେ ହେଇଛି, ମନ ଦୁଃଖ ଅଛି, ନୂଆ ନୂଆ ପ୍ରେମ କରିଛି ନା, ଛୋଟ ଝଗଡ଼ା ଗୋଟେ ହେଇଯାଇଛି, ସେ ଯୋଉ ଡାକିଥିଲା ମନ ଭଲ ଲାଗୁନଥିଲା ବୋଲି। ତ ଏବେ ତାର ସବୁ ଠିକ୍ ଠାକ୍ ହେଇଗଲେ। କ'ଣ ତା ନମ୍ବର ଫମ୍ବର ବ୍ଲକ୍ କରିଦେଇଥିଲା ସେ ଆମର ଯୋଉ ଭାଉଜ ଯିଏ ହେବେ, ସେ ଆମର ତାର ନମ୍ବର ଫମ୍ବର ସବୁ ବ୍ଲକ୍ କରିଦେଇଥିଲେ। ତ ଏବେ ସବୁ ଠିକ୍ ଠାକ୍ ମୋତେ ଲାଗୁଛି ହେଇଗଲାଣି ବୋଲି। ତ ଗପୁଛି ଆରାମସେ ବସିକିରି। ତ ଏବେ ଚାଲ ଯିବା ଏଠୁ।
ତୁ ପଠେଇଦେ ଆଉ।
ତ ଭାଉଜ ଆମର ସୁବ୍ରତ ସହ ଯଦି ଝଗଡ଼ା ଫଗଡ଼ା କରେ ତା ସେ ଝଗଡ଼ା ସେ କରନି, ସେ ତା ଫିଲିଙ୍ଗସ୍ କଣ୍ଟ୍ରୋଲ କରିପାରୁନି। ନୂଆ ନୂଆ ପ୍ରେମ ଟିକେ ହେଇଛି, ନୂଆ ନୂଆ ପ୍ରେମ ହେଇଛି, ତା ପାଦ ଦେଇଛି ଟିକେ, ତ ସେ ସମ୍ଭାଳି ପାରୁନି, ତ ତାକୁ ଏତେ କଷ୍ଟ ଦିଅନି, ତ ଝଗଡ଼ା ଫଗଡ଼ା କରନି। ଆଉ ଦୟାକରି ତା ନମ୍ବରଟା ବ୍ଲକରୁ ଖୋଲିଦିଅ। ତ ଆମରି କଲେଜ ପିଲା, ଭିଡ଼ିଓ ଯଦି ଦେଖୁଥିବ।
ତୋ ଭିଡ଼ିଓ ଦେଖିଦେଲେ, ଭିଡ଼ିଓ ଦେଖିଲେ ବ୍ଲକ୍ କରିଦବ ମତେ ଆଉ ଥରେ।
ବେଜିତି କରୁଛି। ତାହେଲେ ସେ ବ୍ଲକ୍ କରିଛି ଠିକ, ଭଲ କରିଛି, ବ୍ଲକ୍ କରିବା ଦରକାର।
ହଁ, ସେତିକି ଥାଉ, ସେତିକି ଷ୍ଟୋରି କହ ଆଉ।
ଭାଇ ଆନନ୍ଦବନ ଆଇଥିଲି, ମୁଁ ଭାବିଥିଲି ଟିକେ ଜାଗା ଭଲ ହେଇଥିବ କ'ଣ ହେଇଥିବ, ଭିଡ଼ିଓ ଫିଡ଼ିଓ ଦେଖେ, କିନ୍ତୁ ଏତେ ଖାସ୍ କିଛି ଲାଗିଲାନି।
ମାଣ୍ଡୁ ସାଙ୍ଗରେ ଆସିବୁ।
ଏଠିକି ଯିଏ ସବୁ ଆଇଛନ୍ତି ସବୁ କପଲ ସବୁ ମିଶି ମାସି ପୁଅ ଝିଅ ଆଇଛନ୍ତି, ମୁଁ କିନ୍ତୁ ଆଇଛି ଏଇଗୁରା ସାଙ୍ଗରେ ସବୁ ନିଜକୁ ଖରାପ ଲାଗୁଛନ୍ତି ଏଇଗୁରା ସାଙ୍ଗରେ ଆଇଛୁ।
ମାରୁ ଲାଗିବ କୋଉ।
ମାରିଦେବୁ।
ଓ ଯିଏ ବି ଏଠିକି ଆସିବ ମୋ କଥା ମାନ, କେହି ଏଇଭଳିଆ ସାଙ୍ଗକୁ ଧରିକି ଆସିବନି। ଯଦି ଆସିବ ପୁଅ ଝିଅ ମିଶିକି ଆସ, ଟିକେ ମଜାମସ୍ତି କରିକି ଯିବ, କଥାବାର୍ତ୍ତା ଏକୁଟିଆ ଟିକେ ସ୍ପେସ୍ ପାଇବ। ନହେଲେ ଏମାନଙ୍କ ସହିତ ପୁଅମାନଙ୍କ ସହ କିଛି ଆସିବା ଦରକାର ନାହିଁ, କିଛି ଲାଭ ନାହିଁ ଏଇଭଳିଆ ଜାଗାକୁ ଆସିକିରି।
ତୁ
ଏ ହଁ, ଏଇମାନଙ୍କ ସାଙ୍ଗରେ ଆସିବ, ସେପଟେ ସବୁ ବୁଲିବୁ, ଆଉ ବାକି ସମସ୍ତେ ବୁଲୁଥିବେ, ଝିଅ ଧରି ବୁଲୁଥିବେ, ତମ ପୋଡ଼ା ହବ, ତାକୁ ସବୁ ଦେଖିକି ପୋଡ଼ା ହବ।
ଇଏ ହାତ ଗୋଡ଼
ତ ଭାଇ, ଆମର ଆନନ୍ଦବନ ବୁଲାବୁଲି ସରିଲା। ତ ଏବେ ଯାଅ, ଚାଲ ଯିବା। ତ ସାଙ୍ଗମାନେ, ଆଜି ପାଇଁ ଏତିକି, ଦେଖା ଆଉ ନୂଆ ବ୍ଲଗରେ। ଜୟ ଜଗନ୍ନାଥ।